ଡ୍ୟୁଟି ଟାଇମ୍ ହେଇଗଲାଣି, ଡ୍ୟୁଟି ବି ଯିବୁ ଆମେ। ବିଜନେସ୍ କହୁଥିଲି, ଆଜି ସେଇଟା ଶୋ କରେଇବି, କି ବିଜନେସ୍ କ'ଣ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଓ ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ତ ଆଜି ଟାଇମ୍ କେତେଟା ହେଲାଣି ଭାଇ ଏବେ?
ଟାଇମ୍ 9:25।
9:25। ଆଜି ହେଲା ହେଉଛି କ'ଣ ବଡ଼ ଦିନ, ଆଉ ସେଥିପାଇଁ ଯେଉଁଟାକି ଆମେ ତ ଗାଧେଇ ପାଧେଇ ସାରିଲୁଣୁ, ସେଥିପାଇଁ ତ ଗାଧେଇନୁ ସକାଳୁ, ସବୁଦିନ ସକାଳୁ ଆମେ ଗାଧେଇ ପଡ଼ୁ। ଆଉ ଆମର ଏବେ ଡ୍ୟୁଟି ଟାଇମ୍ ହେଇଗଲାଣି, ଡ୍ୟୁଟି ବି ଯିବୁ ଆମେ। ଆଉ ଯେଉଁଟାକି ମୁଁ କହୁଥିଲି କି ଡ୍ୟୁଟି ଆମର କ'ଣ, ମାନେ କେଉଁଠିକି ଯାଉଛୁ, କ'ଣ କରୁଛୁ, କ'ଣ ନାହିଁ, ଯେଉଁ ବିଜନେସ୍ କହୁଥିଲି ଆଜି ସେଇଟା ଶୋ କରେଇବି, କି ବିଜନେସ୍ କ'ଣ, ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ବି ଗୋଟେ କରିଦିଅନ୍ତୁ। ସବସ୍କ୍ରାଇବ୍ ଲାଇକ୍ କଲେ ଯେଉଁଟାକି ଆଗକୁ ଆମେ ଆହୁରି ଭଲ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ନେଇକି ଆସିବୁ। ତ ଦେଖନ୍ତୁ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଦେଖନ୍ତୁ କି ସକାଳୁ ଉଠି, ମାନେ ଆମ ଉଠିବା ଆଗରୁ ସେ ଉଠିକି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଶୋଇ ପଡ଼ିଛି, ଯେଉଁଟାକି ଆମେ ଜାଣିବୁ ଯେ ପିଲାଟା ଗାଧେଇ ପାଧେଇକି ଶୋଇଛି। କିନ୍ତୁ ଇଏ ହେଲା ଶୀତ ଦିନ ଆରମ୍ଭରୁ, ଯେଉଁଟାକି ଏପର୍ଯ୍ୟନ୍ତ ଆଜି ଯାଏଁ ଗୋଟେ ଦିନ ଗାଧେଇ ନାହିଁ। ଗୋଟିଏ ଦିନ ଗାଧେଇଥିଲା ଡିସେମ୍ବର 18 ତାରିଖ ଦିନ।
ପାଣି ବଞ୍ଚାଅ, ଜଳ ବଞ୍ଚାଅ।
ଜଳ ବଞ୍ଚାଅ, ତା ମାନେ ତୁ ଗାଧେଇବୁନି?
ନା।
ଆହୁରି ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା ହେଲା, ଯେଉଁଟାକି ମୁଁ ଉଠିକି ଗାଧେଇ ପଡ଼ିଛି କିନ୍ତୁ ବ୍ରସ୍ କରିନାହିଁ। ଆଉ ଆଗେ ଗାଧେଇ ପଡ଼େ, ତାପରେ ବ୍ରସ୍ କରେ। ଏଇଟା ହେଲା ପ୍ରାୟ ବେଳେ।
ବ୍ରସ୍ କରି ଯାଇ ଗାଧାଇ।
ଏଇଟା ମୁଁ ବା ମୋର ଟିକେ ଅଲଗା, ସମସ୍ତଙ୍କଠୁ ଟିକେ ଅଲଗା ହେଲା କି। ଆଉ ମୁଁ ଚାଲି ଏବେ, ଆଉ ଯେଉଁଟାକି ବ୍ରସ୍ ଫ୍ରସ୍ କରିକି ଖାଇଦେବା କିଛି ଟିଫିନ୍ ଖାଇ। ବାପା ଖାଇସାରିଲଣି?
ହୁଁ।
କ'ଣ ଖାଇଲ?
ସିମେଇ।
ସିମେଇ ଖାଇଲ? ଏମିତି ଗିରେଇ କଣ କହୁଛ?
ଥଣ୍ଡାଟା ହେଇଛି, ମୁଣ୍ଡଟା ଟିକେ ବିନ୍ଧୁଛି।
ବ୍ରସ୍ ତ ସରିଗଲା, ବ୍ରସ୍ କରିସାରିଲିଣି, ଏବେ ଖାଇଦେବା। ଆଗେ ଗାଧେଇ ପଡ଼ିଥିଲି, ତାପରେ ବ୍ରସ୍ କଲି। ଆଉ ଏବେ କିଛି ଖାଇଦେଇକି ଆଉ କ'ଣ ହେଇଛି ଦେଖିବା, କ'ଣ ଖାଇଦେବା। ଖାଇସାରିଲା ପରେ ଯିବା ଟିକେ ଦୋକାନ ଯିବା, ତୁମକୁ ବି ଭିଉଟା ଦେଖେଇଦେବି କ'ଣ କେମିତି କି ଦୋକାନ କ'ଣ। ଦେଖନ୍ତୁ, ଏଠି ରାଜୀବ ଭାଇ କ'ଣ କରୁଛନ୍ତି। କ'ଣ କରୁଛ?
କ'ଣ କରିବି, ବସିକି ହ୍ୱାଟ୍ସଆପ୍ଟା ଚଲାଉଛି, ଆଉ କ'ଣ କରିବି? ଆଜି ମେରି ଖ୍ରୀଷ୍ଟମାସ ଡେରେ କ'ଣ କରିବି ଆଉ?
କିଛି ପ୍ଲାନିଂ ଅଛି?
ପିଲାଙ୍କୁ ଟିକେ ୱିଶ୍ କରୁଛି, ସାଙ୍ଗ ପିଲାଙ୍କୁ, ଆଉ କ'ଣ କରିବି?
ମୋ ଭିଉଅର୍ସ ମାନଙ୍କୁ କ'ଣ କହିବ?
ଭିଉଅର୍ସ ମାନଙ୍କୁ ତ କହିବି, ଆଜି ଯେଉଁ ମେରି ଖ୍ରୀଷ୍ଟମାସ ଡେ, ତ ସମସ୍ତେ ଏନ୍ଜୟ କରନ୍ତୁ, କାହିଁକିନା ଆଗକୁ ଲକଡାଉନ୍ ପଡ଼ିବାର ଚାନ୍ସେସ୍ ଅଛି। ତ ଆଜିଠୁ ଏନ୍ଜୟ କରନ୍ତୁ ବାସ୍।
କିନ୍ତୁ ଏଠି ଆମର ସିମେଇ ସହିତ ପରଟା କ'ଣ ଖାଇଦେଇକି ଯିବା। ଏବେ ଆମେ ବାହାରିଲୁ, ଚାଲିଲୁ ଏବେ ଡ୍ୟୁଟି। ତ ଚାଲନ୍ତୁ, ଗଲାବେଳେ ବି କିଛି ରାସ୍ତାରେ ସୁଟ୍ କରି କରିକା ଯିବା। ତ ଦେଖନ୍ତୁ, ଏଇଟା ହେଉଛି କେଳୁଚରଣ ପାର୍କ, ଯେଉଁଟାକି ଆମ ଘର ପାଖରୁ 100 ମିଟରରୁ 200 ମିଟର ଭିତରେ ହେବ। ଡମଣାଠୁ 1 କିଲୋମିଟରରୁ 1.5 କିଲୋମିଟର ଭିତରେ ବୋଧେ ହେବ। ଏଇଟା ବି ଆମର ନୂଆ ଗୋଟେ ରାସ୍ତା ହେଇଛି, ଯେଉଁଟାକି ଆମ ଘରକୁ ଯିବା ପାଇଁ। ଆଚାର୍ଯ୍ୟ ବିହାର, ୟା ପରେ ଆସିବ ବାଣୀ ବିହାର। ବାଣୀ ବିହାରରୁ ମାଷ୍ଟର କ୍ୟାଣ୍ଟିନ୍ ହେଲା ଆମ ଦୋକାନଟା। ଏଇଟା ହେଉଛି ଆମର ବାଣୀ ବିହାର, ଯେଉଁଟାକି ବାଣୀ ବିହାରରୁ ଆମର ଏଠୁ ଯିବେ, ରାଇଟ୍ ସାଇଡ଼୍ ଯିବେ। ମାନେ ଆପଣ ଆଚାର୍ଯ୍ୟ ବିହାରରୁ ଯଦି ବାଣୀ ବିହାର ଆସୁଥିବେ, ବାଣୀ ବିହାରରୁ ମାଷ୍ଟର କ୍ୟାଣ୍ଟିନ୍ ରୋଡ଼ରେ ଯିବେ, ଯେଉଁଟାକି railway stadium, railway sorry railway station ରୋଡ଼ରେ। ଏଠୁ ଗଲେ ଆପଣଙ୍କୁ ପଡ଼ିବ ମାଷ୍ଟର କ୍ୟାଣ୍ଟିନ୍ ଖାରବେଳ ନଗର ଫାଷ୍ଟ ପଡ଼ିବ। ଖାରବେଳ ନଗରରୁ ଆପଣଙ୍କର ସେଇଠି ଆମର ଗିରିଦୁର୍ଗା ମନ୍ଦିର ଫ୍ରଣ୍ଟରେ ଆମ ଦୋକାନଟା, ଯେଉଁଟାକି ରାମ ମନ୍ଦିରରୁ 1 କିଲୋମିଟର ଦୂରରେ ହେବ। ଏଠି ଆସିକି ଆମେ ପହଞ୍ଚି ଯାଇଛୁ ଆମ ଦୋକାନରେ। ଉପରେ ଦେଖନ୍ତୁ ସାଇ ଜେମ୍ସ ୱାର୍ଲଡ, ଯେଉଁଟାକି ସେଇଟା ଆମର ଦୋକାନଟା, ଟୋଟାଲ ଆଷ୍ଟ୍ରୋଲୋଜି ସଲ୍ୟୁସନ୍। ଆଉ ଏ ପାଖରେ ଯେଉଁଟା ଅଛି ଆପଣଙ୍କର ରେଲୱେ ଷ୍ଟେସନ ଆଡ଼କୁ ରୋଡ଼ଟା, ପ୍ଲସ୍ ଏ ପାଖରେ ଦେଖନ୍ତୁ ଗିରିଦୁର୍ଗା ମନ୍ଦିର ଫ୍ରଣ୍ଟରେ ଆମ ଏ ପାଖରେ ଯେଉଁ ଦୋକାନଟା, ପ୍ଲସ୍ ଏ ପାଖରେ ବାଣୀବିହାର ସାଇଡ଼ରୁ ଆପଣ ଆସିପାରିବେ। ତ ଚାଲନ୍ତୁ ଉପରକୁ ଦେଖିବା, ଦୋକାନର ଭ୍ୟୁଟା ପୁରା ଦେଖେଇଦେବି।
ଏବାଟେ ଆପଣ ଏଇ ସିଡ଼ିରେ ଯିବେ ଉପରେ। ଦେଖନ୍ତୁ, ଏଠି ଲେଖାଯାଇଥିବ ସାଇ ଜେମ୍ସ ୱାର୍ଲଡ। ବାସ୍, ଆପଣ ଉପରକୁ ଗଲେ ଦେଖନ୍ତୁ, ଏ ପାଖରେ ଗୋଟେ ଡୋର୍ ଅଛି, ୟା ପାଖରେ ବ୍ୟାକ୍ ଡୋର୍ ଗୋଟେ ଅଛି। ଦେଖନ୍ତୁ, ଛୋଟ ଡୋର୍ଟା। ପ୍ଲସ୍ ସେ ପାଖରେ ଦେଖନ୍ତୁ, ବଡ଼ ଡୋର୍ ଯେଉଁଟା ଅଛି। ଦୋକାନ ଏବେ ଖୋଲା ହେବ। ଦେଖନ୍ତୁ, ଏବେ ତ ଏବେ ସଟର୍ ଏବେ ପଡ଼ିଛି। ଏବେ ସାଙ୍ଗେ ସାଙ୍ଗେ ଦୋକାନଟା ମୁଁ ଖୋଲୁଛି ଏବେ। ଦେଖିନିଅନ୍ତୁ। ତ ଦେଖନ୍ତୁ, ଆମେ ଆସିକି ପହଞ୍ଚି ସାରିଲୁଣି ଆମ ଦୋକାନରେ, ଯେଉଁଟାକି ଏଇଟା ହେଲା ଆମ ଦୋକାନ। ଦେଖିଥିବେ, ୟା ପୂର୍ବରୁ ଭିଡ଼ିଓ ବି ଦେଖିଥିବେ ଗୋଟେ ଦୁଇଟା। ଯେଉଁଟାକି ଏଇଟା ହେଲା ଆମ ଦୋକାନ, ଯେଉଁଟାକି ଫାଷ୍ଟ ଆମେ ଲାଇଟ୍ ଫାଇଟ୍ ଦେଇଦିଆ। ଦେଇଦେଲା ପରେ ମୁଁ ଆପଣଙ୍କୁ ସବୁ ଦେଖେଇବି। ଯେଉଁଟାକି ବଣ୍ଟି ଖୋଲୁଛନ୍ତି। ଆଉ ଗୋଟେ ଆମର ସଟର୍ ଅଛି, ବ୍ୟାକ୍ ସଟର୍ ଗୋଟେ ଅଛି, ସେ ପାଖରେ ବି ଆସିପାରିବେ। ପ୍ଲସ୍ ଦେଖନ୍ତୁ, ଆମ ଏଇଟା ହେଲା ଆମ ଦୋକାନ, ଯେଉଁଟାକି ଆମର ଦୋକାନ ନାଁ ହେଲା ସାଇ ଜେମ୍ସ ୱାର୍ଲଡ, ଯେଉଁଟାକି ଆପଣମାନେ ଜାଣିଥିବେ ଓଡ଼ିଶାର ଫେମସ୍, ଯେଉଁଟାକି ରତ୍ନ ପଥର ଉପରେ ଆମର ଦୋକାନଟା। ଆପଣଙ୍କର ସବୁ ଅଲ୍ ଟୋଟାଲ୍ ନଅ ଗ୍ରହ, ନବଗ୍ରହର ନଅଟା ରତ୍ନ ରହୁଛି, ତାର ସବଷ୍ଟିଟ୍ୟୁଟ୍ ରହୁଛି, ସବଷ୍ଟିଟ୍ୟୁଟ୍ ବି ରହୁଛି, ସବୁ ପ୍ରକାର ଷ୍ଟୋନ୍ ରହୁଛି, ଯେମିତିକି ଆପଣଙ୍କର ହୀରା, ଲୀଳା, ମୋତି, ମାଣିକ, ରେଡ଼୍ କୋରାଲ, ପାନ୍ନା, ଏମିତି ନଅଟା ରତ୍ନ ରହୁଛି। ପ୍ଲସ୍ ତାର ସବଷ୍ଟିଟ୍ୟୁଟ୍ ସବୁ ରହୁଛି, ଯେଉଁଟାକି ଆପଣଙ୍କର। ତ ଦେଖନ୍ତୁ, ଆମର ଯେଉଁ ମାନେ ଗ୍ରହମାନଙ୍କର ଷ୍ଟୋନ୍ ସବୁ ରହୁଛି। ହୀରା ହେଲା ଫାଷ୍ଟ ହେଲା ହୀରା, ଯେଉଁଟାକି ଶୁକ୍ରଙ୍କ ପାଇଁ। ହୀରାର ବି ସବଷ୍ଟିଟ୍ୟୁଟ୍ ରହୁଛି, ଯେଉଁଟାକି ଆପଣଙ୍କର ହୀରା ପରେ ଆପଣଙ୍କର ଆସିବ ହ୍ୱାଇଟ୍ ସଫାୟାର, ତାପରେ ଜର୍କନ୍, ଓପାଲ, ତାପରେ ଆସିବ ହ୍ୱାଇଟ୍ କୋରାଲ, ତାପରେ ଆସିବ ଆପଣଙ୍କର ହ୍ୱାଇଟ୍ ଟୋପାଜ, ତାପରେ ଆସିବ ଜିର୍କୋନିଆ ଏଡି, ଯେଉଁଟାକି ରହୁଛି ଆପଣଙ୍କର ସବୁ ଶୁକ୍ରଙ୍କ ପାଇଁ ଷ୍ଟୋନ୍ଟା ରହୁଛି। ତାପରେ ଆସିବ ଆପଣଙ୍କର ୟେଲୋ ସଫାୟାର। ୟେଲୋ ସଫାୟାର ହେଲା ଆପଣଙ୍କର ଗୁରୁଙ୍କ ପାଇଁ, ଯେଉଁଟାକି ବୃହସ୍ପତିଙ୍କ ପାଇଁ। ତାର ବି ସବଷ୍ଟିଟ୍ୟୁଟ୍ ରହୁଛି, ୟେଲୋ ସଫାୟାର ସବଷ୍ଟିଟ୍ୟୁଟ୍, ଯେଉଁଟାକି ଆପଣଙ୍କର ୟେଲୋ ଟୋପାଜ ରହୁଛି। ପ୍ଲସ୍ ତା ସାଙ୍ଗକୁ ଆପଣଙ୍କର ରହୁଛି ଗୋଲ୍ଡେନ୍ ଟୋପାଜ ବି ରହୁଛି, ଯେଉଁଟାକି ୟେଲୋ କଲର୍ରେ ଆସେ। ୟେଲୋ ସଫାୟାର ବି ଆପଣଙ୍କର ଦୁଇଟା, ମାନେ two type of yellow sapphire ଅଛି, ଯେଉଁଟାକି ଗୋଟେ ହେଲା ସିଲୋନି ମାଇନିଂ, ଆଉ ଗୋଟେ ଅଛି ବ୍ୟାଙ୍କକ୍ ମାଇନିଂ, ଯେଉଁଟାକି ଦୁଇଟା ମାଇନିଂରୁ ଆସୁଛି। ଯେଉଁଟାକି ବ୍ୟାଙ୍କକ୍ ମାଇନିଂରେ ଆପଣଙ୍କର କଲର୍ ଟିକେ ଅଧିକ ରହେ, ସିଲୋନି ମାଇନିଂରେ କଲର୍ ଟିକେ କମ୍ ରହେ, ଯେଉଁଟାକି ଜଷ୍ଟ ୟେଲୋ ଟିଞ୍ଜ ରହେ। ଏମିତି ସବୁ ରହୁଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଫାଷ୍ଟ ଦେଖେଇଦେବି କେଉଁ ଷ୍ଟୋନ୍ଟା କ'ଣ, ମାନେ କେଉଁ ଗ୍ରହଙ୍କ ପାଇଁ। କିନ୍ତୁ ଇଏ ହେଲା ପର୍ଲ, ଯେଉଁଟାକି ମୋତି। ମୋତି ହେଲା ଆପଣଙ୍କର ଚନ୍ଦ୍ରଙ୍କ ପାଇଁ। ପ୍ଲସ୍ ଇଏ ଆପଣଙ୍କର ଦେଖନ୍ତୁ ୟେଲୋ ସଫାୟାର ଅଛି ଆପଣଙ୍କର। ଇଏ ହେଲା ସିଲୋନି ୟେଲୋ ସଫାୟାର, ଯେଉଁଟାକି ଆପଣଙ୍କର ଶ୍ରୀଲଙ୍କା ମାଇନିଂରେ ୟେଲୋ ସଫାୟାର ଅଛି ଆପଣଙ୍କର। ଇଏ ପର୍ ରତି 1000ରୁ ଷ୍ଟାର୍ଟିଂ କରିକି ଆପଣଙ୍କର 1 ଲାଖ ପର୍ଯ୍ୟନ୍ତ ପର୍ ରତି ଅଛି। ମାନେ ଗୋଟେ ରତିକୁ ଆପଣଙ୍କର 1000 ଟଙ୍କାରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଅଛି। ୟା ସାଙ୍ଗରେ ବି ଏଠି ଅଛି ଅଳ୍ପ କିଛି ହ୍ୱାଇଟ୍ ସଫାୟାର ଅଛି, ଭିତରେ ବି ରଖିଛି, ବହୁତ ଅଛି ହ୍ୱାଇଟ୍ ସଫାୟାର, ୟେଲୋ ସଫାୟାର। ଇଏ କିଛି ମାନେ ଡିସପ୍ଲେ ପାଇଁ ରଖିଛି। ବ୍ଲୁ ସଫାୟାର ବି ଅଛି। ଦେଖନ୍ତୁ, ଇଏ ସିଲୋନି ବାଲା ବ୍ଲୁ ସଫାୟାର ଅଛି। ଇଏ ବି ଆପଣଙ୍କର ଦେଖନ୍ତୁ ୟେଲୋ ସଫାୟାର, ଇଏ ଆପଣଙ୍କର ରୁବି। ଇଏ ୟେଲୋ ସଫାୟାର ହେଲା ଆପଣଙ୍କର ଯେଉଁଟାକି ବୃହସ୍ପତିଙ୍କ ପାଇଁ। ଏଇ ଜିନିଷଟା ହେଲା ୟେଲୋ ସଫାୟାର। ୟାର ଆଉ ଗୋଟେ ଅଛି ବ୍ୟାଙ୍କକ୍ ମାଇନିଂ, ଯେଉଁଟାକି କଲର୍ ବାଲା। ଇଏ ଆପଣଙ୍କର ଅଛି ରୁବି, ଯେଉଁଟାକୁ କହନ୍ତି ମାଣିକ। ଇଏ ହେଲା ଆପଣଙ୍କର ରବି, ସୂର୍ଯ୍ୟଙ୍କ ପାଇଁ। ଇଏ କିଛି ଅଛି ପାନା, ଭିତରେ ବି ଅଛି ପାନା, ମୁଁ ଦେଖେଇଦେବି ୟା ପରେ। ଦେଖନ୍ତୁ, ପାନା ଯେଉଁଟାକି ବୁଧଙ୍କ ପାଇଁ। ୟାର ବି ସବଷ୍ଟିଟ୍ୟୁଟ୍ ଅଛି ଓନେକ୍ସ। ସେ ଆପଣଙ୍କର ପାନା ଯେଉଁଠି ଆପଣଙ୍କର 1000 ରତିରୁ ଷ୍ଟାର୍ଟିଂ, ନ୍ୟାଚୁରାଲ୍ ଇମରାଲ୍ଡ, ସେ ଆପଣଙ୍କର ୟାର ସବଷ୍ଟିଟ୍ୟୁଟ୍ ଅଛି ଯେଉଁଟାକି ଓନେକ୍ସ। ସେ ଆପଣଙ୍କର ସେଇ 300, 400 ଭିତରେ ଆସିବ ପର୍ ରତି। ତ ଦେଖନ୍ତୁ, ଇଏ ବି ସେଇ ରୁବି ଅଛି। ଇଏ ଆପଣଙ୍କର ଅଛି ରେଡ୍ କୋରାଲ, ଯେଉଁଟାକି କହନ୍ତି ପ୍ରବାଳ ମୁଙ୍ଗା। ଇଏ ହେଲା ସି ପ୍ରଡ଼କ୍ଟ ଆପଣଙ୍କର। ଇଏ ହେଲା ମଙ୍ଗଳଙ୍କ ପାଇଁ, ଯେଉଁଟାକି ଆପଣଙ୍କର ପର୍ ରତି 300ରୁ ଅଛି, ଷ୍ଟାର୍ଟିଂ କରିକି ଅଛି। ୟାର ଯେତେ ଡେନ୍ସିଟି ବଢ଼ିବ, ନିଦାପଣ ବଢ଼ିବ, ସେଇ ହିସାବରେ ୟାର ପ୍ରାଇସ୍ଟା ବଢ଼େ। ତ ଏମିତି ଆହୁରି ବହୁତ କିଛି ଅଛି, ଯେଉଁଟାକି ରତ୍ନ ଉପରେ ଅଛି ବହୁତ କିଛି। ଇଏ ଆଉ ଗୋଟେ ଦେଖାଉଛି। ଇଏ ହେଲା ୟେଲୋ ଟୋପାଜ, ଯେଉଁଟାକି ୟେଲୋ ସଫାୟାର ସବଷ୍ଟିଟ୍ୟୁଟ୍। ଇଏ ହେଲା ମୁନଷ୍ଟୋନ୍, ଯେଉଁଟାକି ଆପଣଙ୍କର ପର୍ଲର ସବଷ୍ଟିଟ୍ୟୁଟ୍। ଇଏ ଆପଣଙ୍କର ଦେଖନ୍ତୁ ହ୍ୱାଇଟ୍ କୋରାଲ, ଯେଉଁଟାକି ଡାଇମଣ୍ଡ ଆଣ୍ଡ ହ୍ୱାଇଟ୍ ସଫାୟାର ସବଷ୍ଟିଟ୍ୟୁଟ୍। ଇଏ ଆପଣଙ୍କର ଫିରୋଜା। ପ୍ଲସ୍ ଇଏ ଆପଣଙ୍କର ନୀଲି, ଯେଉଁଟାକି ଆପଣଙ୍କର ନୀଲମର ସବଷ୍ଟିଟ୍ୟୁଟ୍, ଯେଉଁଟାକି ବ୍ଲୁ ସଫାୟାରର।
ଇଏ ହେଲା ହ୍ୱାଇଟ୍ ଟୋପାଜ୍। ଇଏ ହେଲା ଆପଣଙ୍କର ଶୁକ୍ରଙ୍କ ପାଇଁ, ଯେଉଁଟାକି ଆପଣଙ୍କର ହ୍ୱାଇଟ୍ ସଫାୟାର ସବଷ୍ଟିଟ୍ୟୁଟ୍। ଇଏ ହେଲା ସେଇ ଗୋଲ୍ଡେନ୍ ଟୋପାଜ୍, ଯେଉଁଟାକି ଆପଣଙ୍କର ୟେଲୋ ସଫାୟାର ସବଷ୍ଟିଟ୍ୟୁଟ୍, ୟେଲୋ ଟୋପାଜ୍, ତାପରେ ଗୋଲ୍ଡେନ୍ ଟୋପାଜ୍। ଇଏ କଲର୍ ଟିକେ ଅଧିକ ଆସେ। ଇଏ ହେଲା ଓନେକ୍ସ, ଯେଉଁଟାକି ଆପଣଙ୍କର ପାନାର ସବଷ୍ଟିଟ୍ୟୁଟ୍। ଇଏ ହେଲା ଆପଣଙ୍କର ଗୋମେଥ, ଯେଉଁଟାକି ରାହୁଙ୍କ ପାଇଁ। ଇଏ ଆପଣଙ୍କର ପର୍ ରତି 300ରୁ 400, 500, 600 ଏମିତି ଅଛି ପର୍ ରତି, ଯେଉଁଟାକି କ୍ୱାଲିଟି ନେଇକି ଆପଣଙ୍କର ପ୍ରାଇସ୍ ବଢ଼େ। ଇଏ ହେଲା ଆମିଥିଷ୍ଟ, ଯେଉଁଟାକି ଆପଣଙ୍କର ନୀଲମର ସବଷ୍ଟିଟ୍ୟୁଟ୍, ଫାଷ୍ଟ ସବଷ୍ଟିଟ୍ୟୁଟ୍ ହେଲା ଆମିଥିଷ୍ଟ। ଇଏ ବି ସେମିତି ଅଛି, 300, 400ରୁ ଅଛି। ପ୍ଲସ୍ ଆପଣଙ୍କର ଆହୁରି ବହୁତ କିଛି ଅଛି, ଯେଉଁଟାକି ଭିତରେ ଅଛି, ମୁଁ ଦେଖେଇବି ପରେ। ଏବେ ଫାଷ୍ଟ ମୁଁ ଯେଉଁଟାକି ଦେଖିନିଅନ୍ତୁ, ଆଉ ଗୋଟେ ଜିନିଷ ବି ଦେଖାଉଛି। ସବୁ ମୋତି ମାଳି ଅଛି, ଦେଖନ୍ତୁ ମୋତି। ଇଏ ଯେଉଁଟାକି କଲର୍ ଫେଡ଼୍ ହେବାର ଚାନ୍ସ ନାହିଁ, କାହିଁକିନା ଇଏ ନ୍ୟାଚୁରାଲ୍ ପର୍ଲ ଆସେ। ଇଏ ଆପଣଙ୍କର ମୋତି ଅଛି, ଇଏ ଆପଣଙ୍କର ଷ୍ଟୋନ୍ ଟ୍ରି ଅଛି। ଆପଣଙ୍କର ଯେତିକି ଷ୍ଟୋନ୍ ସବୁ ର ପିସ୍ ଆସୁଛି, ତାକୁ ସବୁ କଟିଂ କରାଯାଇକି ଏ ଷ୍ଟୋନ୍ ଟ୍ରି ସବୁ ବନାଯାଏ। ଦେଖିନିଅନ୍ତୁ, ଏ ସବୁ ଷ୍ଟୋନ୍ର ମାଳି ସବୁ ଆଇଟମ୍ ଅଛି। ତାପରେ ଆମର ରୁଦ୍ରାକ୍ଷ ବି ଅଛି ଏଠି। ରୁଦ୍ରାକ୍ଷ ଏକମୁଖୀରୁ ଆପଣଙ୍କର ଆରମ୍ଭ କରି 21 ମୁଖୀ ପର୍ଯ୍ୟନ୍ତ ଆମ ପାଖରେ ଆଭେଲେବୁଲ୍ ଅଛି। ଇଏ ଯନ୍ତ୍ର ବି ଅଛି, ଯେଉଁଟାକି ଠାକୁରଙ୍କର ସବୁ କିଛି, ଆପଣଙ୍କର ନବଗ୍ରହ ପାଖରୁ ଆରମ୍ଭ କରି ସବୁ ଦେବାଦେବୀମାନଙ୍କର ସବୁ କିଛି ଯନ୍ତ୍ର ଅଛି। ତ ଦେଖି ନିଅନ୍ତୁ, ଏଇଟା ହେଲା ଆମର ଅଫିସ୍ ରୁମ୍। ପ୍ଲସ୍ ଏଇଟା ହେଲା ଆମର ପୁରା ଟୋଟାଲ୍ ଦୋକାନଟା। ଦେଖନ୍ତୁ, ଏ ପାଖରେ ବ୍ୟାକଡୋର୍ ଅଛି ଆମର। ଏମିତି ଆମର ଆହୁରି ବି ଷ୍ଟୋର୍ ଅଛି, ଯେଉଁଟାକି ଆମର ଏଠି ଗୋଟେ ଷ୍ଟୋର୍ ନୁହଁ, ତିନିଟା ଷ୍ଟୋର୍ ଅଛି। ଯେଉଁଟାକି ଆପଣଙ୍କର ଏଇଟା ହେଉଛି ଆମର ମାଷ୍ଟର କ୍ୟାଣ୍ଟିନ୍। ଆଡ୍ରେସଟା ଦେଇଦେଉଛି, ମାଷ୍ଟର କ୍ୟାଣ୍ଟିନ୍, ଖାରବେଲ ନଗର, ଆପଣଙ୍କର ଗିରିଦୁର୍ଗା ମନ୍ଦିର ଫ୍ରଣ୍ଟରେ, ମହାକାଳୀ ଅଟାକଳ ପାଖରେ, ହଲମାର୍କ ଜୁଏଲର୍ସ ତା ପାଖରେ ଆପଣଙ୍କର ଅଛି, ଯେଉଁଟାକି ସାଇ ଜେମ୍ସ ୱାର୍ଲଡ, ଆପଣଙ୍କର ଫାଷ୍ଟ ଫ୍ଲୋର୍। ଆପଣମାନେ ଜାଣିଥିବେ ଯଦି, ପ୍ରାୟତଃ ଜାଣିଛନ୍ତି, ଓଡ଼ିଶାର ଯେଉଁଟାକି ନମ୍ବର ୱାନ୍ର ଅଛି, ଯେଉଁଟାକି ଆମର ସାଇ ଜେମ୍ସ ୱାର୍ଲଡ ଗ୍ରହ ରତ୍ନ ପଥର ଉପରେ। ଆପଣ ସେଟା ବି ନେଟ୍ରେ ବି ସର୍ଚ୍ଚ କରିପାରିବେ, ସାଇ ଜେମ୍ସ ୱାର୍ଲଡ ମାରିଦେଲେ ଆସିଯିବ। ତ ଆପଣ ଆମର ଆହୁରି ଯେଉଁ ଷ୍ଟୋର୍ ଅଛି, ଜଷ୍ଟ ଟିକିଏ ଆମର ଏଇଠୁ ଗଲେ, ମାଷ୍ଟର କ୍ୟାଣ୍ଟିନ୍ ଛକ ଆଡ଼କୁ ଗଲେ, ଖାରବେଲ ନଗର ଗିରିଦୁର୍ଗା ମନ୍ଦିର ଫ୍ରଣ୍ଟରେ ଆମର ଯେଉଁ ଷ୍ଟୋରଟା, ଯେଉଁଟାକି ସାଇ ଜେମ୍ସ ୱାର୍ଲଡ, ଇଣ୍ଡିଆନ୍ ଟେରେନ୍, ଗିରିଦୁର୍ଗା ମନ୍ଦିର ଜଷ୍ଟ ଟିକିଏ ଆଗରେ ପଦ୍ମାଳୟ ଅଛି ବୁକ୍ ଷ୍ଟୋର୍, ତା ଫ୍ରଣ୍ଟରେ ଜଷ୍ଟ ଟିକିଏ ତା ଆଗକୁ ଗଲେ ଆମର ଅଛି, ଯେଉଁଟାକି ଆଉ ଗୋଟେ ଅଛି ଅମ୍ବର ସୋରୁମ୍ ଅଛି। ଅମ୍ବର ସୋରୁମ୍ ମାନେ ଯେଉଁ ଗଳି ଅଛି, ସେଇ ରୋଡ଼ରେ ଭିତରେ ଅଛି ସାଇ ଜେମ୍ସ ୱାର୍ଲଡ। ଫାଷ୍ଟ ଫ୍ଲୋରରେ ଦେଖିବେ, ସେଠି ଗୋଟେ ଷ୍ଟୋର୍ ଅଛି। ତଳେ ଅଛି ଜୟଶ୍ରୀ ପ୍ଲାଏବୋର୍ଡ଼, ତା ଉପରଟା। ଆଉ ଗୋଟେ ଆମର ଅଛି, ଯେଉଁଟାକି ନାଲକୋ ଛକରେ ଅଛି, ଯେଉଁଟାକି ଆପଣଙ୍କର କଳିଙ୍ଗ ହସ୍ପିଟାଲ ଟ୍ରାଫିକ୍, ସେଠି ଗୋଟେ ଅଛି ସାଇ ଜେମ୍ସ ୱାର୍ଲଡ। କଳିଙ୍ଗ ହସ୍ପିଟାଲ ଟ୍ରାଫିକ୍ରୁ ଆପଣ ପଟିଆ ରୋଡ଼ରେ ଯିବେ, ରାଇଟ୍ ସାଇଡ଼୍ରେ ପଡ଼ିବ, ରିଲାଏନ୍ସ ଜୁଏଲର୍ସ ପରେ ପରେ ଆପଣଙ୍କର ଆସିଯିବ ସାଇ ଜେମ୍ସ ୱାର୍ଲଡ। ତ ଏମିତି ଆମର ତିନିଟା ବ୍ରାଞ୍ଚ ଅଛି। ତ ଆପଣ ଯଦି ବି ମାନେ ପ୍ରାୟ ମାନେ ଓଡ଼ିଶାରେ ପ୍ରାୟତଃ ଲୋକ ଦେଖୁଥିବେ, ଆଉ ଯିଏ ବି ଯାହାର ଦରକାର ହୁଏ, ତାହେଲେ ଆମ ନମ୍ବର, ମୁଁ ନମ୍ବର ଦେଇଦେବି, ତଳେ ଡିସ୍କ୍ରିପସନ୍ରେ ବି ଦେଇଦେବି, ଆପଣ କଣ୍ଟାକ୍ଟ କରିପାରିବେ। ତ ଏମିତି ଆମର ବିଜନେସ୍ ତିନିଟା ଷ୍ଟୋର୍ ଅଛି, ବିଜନେସ୍ ଆମେ ଏମିତି ଇଏ କରୁଛୁ, ଯେଉଁଟାକି ଏଠି ମୁଁ ନିଜେ ବସୁଛି, ମାନେ ମ୍ୟାନେଜ୍ କରେ, ମୁଁ ଏଠି ମ୍ୟାନେଜ୍ କରେ। ସେଠି ଆଉ ଗୋଟେ ଷ୍ଟୋରରେ ଛୁଆ ନିଜେ ବସନ୍ତି, ଆଉ ଗୋଟେ ଷ୍ଟୋରରେ ଭାଇ ବସନ୍ତି। ତ ଆପଣ ଯଦି ବି କେବେ ଆସନ୍ତି, ତାହେଲେ ଆମକୁ କଣ୍ଟାକ୍ଟ କରନ୍ତୁ। ଯଦି ବି କାହାର କିଛି ଦରକାର ହୁଏ, ଆମକୁ କହିବେ, କାହିଁକିନା ରତ୍ନ ପଥର ଯେଉଁଟାକି ଟ୍ରଷ୍ଟେବୁଲ୍ ଜିନିଷ, ଭରସା ମାନେ ଏ ଜିନିଷରେ ଭରସା ନିହାତି ଦରକାର। ଆଉ ଆମେ ଏଇଟା କହୁଛୁ କି ଆପଣ ଯଦି ଚାହିଁବେ ତ ତାହେଲେ ଆପଣ ଏଠି ପାଖରେ ବି ଲାବୋରେଟୋରୀ ଅଛି, ଜଷ୍ଟ ଟିକେ ଆଗରେ ଆମର ଲାବୋରେଟୋରୀ ବି ଗୋଟେ ଅଛି। ଆପଣ ସେଠି ଷ୍ଟୋନ୍, ଯେଉଁ ଷ୍ଟୋନ୍ ବି ନିଅନ୍ତୁ, ଆପଣ ଟେଷ୍ଟ କରିକି ଆମେ ସାର୍ଟିଫିକେଟ୍ ସହିତ ଦେଉଛୁ। ଆପଣ ସାର୍ଟିଫିକେଟ୍ ସହିତ ଟେଷ୍ଟ କରିକି ନେବେ। ଆପଣ ଖାଲି ଖାଲି ଆମେ ସେମିତି ଇଏ କରିବୁନୁ, ଟେଷ୍ଟ କରିକି ଦେବୁ। ଆଉ ତ ଦେଖନ୍ତୁ ଆଉ ଆସନ୍ତୁ। ଆଉ ମୁଁ ରହିଲି ଏବେ। ଆଉ ୟା ପରେ ମୁଁ ଆପଣଙ୍କୁ ଦେଖେଇଦେବି କିଛିଟା ଆହୁରି ଅଛି, ଷ୍ଟୋନ୍ ଅଛି, ୟେଲୋ ସଫାୟାର, ବ୍ଲୁ ସଫାୟାର, ନୀଲମ, ସରି, କ୍ୟାଟ୍ସ I, ଏମିତି ଅଛି। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ନହେଲେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଦେବି କ'ଣ କ'ଣ କେମିତି କ'ଣ ସବୁ ଅଛି, କେଉଁ ପ୍ରାଇସ୍ରେ କେଉଁ ଜିନିଷ କେଉଁଥିପାଇଁ କ'ଣ ପିନ୍ଧନ୍ତି, ଅଲ୍ ଟୋଟାଲ୍ ପୁରା ଦେଖେଇଦେବି। ତ ଏବେ ରହିଲି, ତ ଧନ୍ୟବାଦ। ଆଉ ଯଦି ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣମାନେ ସବସ୍କ୍ରାଇବ୍ କଲେ ଯେଉଁଟାକି କିଛିଟା ସପୋର୍ଟ ମିଳିବ, ଆମକୁ ବି ଟିକେ ଭଲ ଲାଗିବ, ଯେଉଁଟାକି ଭିଡ଼ିଓ କିଛି କରିବା ପାଇଁ ମାନେ ଇଣ୍ଟରେଷ୍ଟ ଆସିବ। ନହେଲେ ସେମିତି ଗୋଟେ ଦୁଇଟା ଭିଡ଼ିଓ ଛାଡ଼ିଦେବୁ, ଯେଉଁଟାକି ସବସ୍କ୍ରାଇବ୍ ହେବନି, ଭ୍ୟୁ ଆସିବନି, 100-200 ଭ୍ୟୁ ଆସିବ ସେମିତି, ଯେଉଁଟାକି ମାଇଣ୍ଡ ଇଏ ରହିବ, ଯେଉଁଟାକି ଆମେ ଭିଡ଼ିଓ କରିପାରିବୁନୁ, ମାନେ ଇଚ୍ଛା ହିଁ ହେବନି। ଏଇଟା ହେଲା ଗୋଟେ ବଡ଼ ଜିନିଷ। ଗୋଟେ ଯିଏ ବି ଯାହା ବି କରନ୍ତୁ, ମାନେ ଗୋଟେ ଜିନିଷ ଯଦି କିଛିଟା ଆଶା ଯେତିକି ଥିବ ସେତିକି ନ ମିଳିବ, କେଉଁ ଲୋକ କିଛି ବି କାମ କରିବେ ନାହିଁ। ଏଇଟା ହେଲା ଫାଷ୍ଟ ଇଏ। ତ ଆପଣମାନେ ଆମକୁ ସପୋର୍ଟ କରନ୍ତୁ। ତ ରହିଲୁ, ଧନ୍ୟବାଦ।